ସିନ୍ଧୁତଟ ନୀଳାଚଳେ ବିରାଜିତମ୍ ସର୍ବପାତକ ନାଶକ ମୋକ୍ଷ ରୂପମ୍ ଜନ୍ମ ମରଣ କାରଣ ଜଗଦୀଶମ୍ ଜଗନ୍ନାଥ ଅନାଥ ରକ୍ଷକ ବିଭୂମ୍। ଶ୍ରୀ ପରମବ୍ରହ୍ମ ଦାରୁଦେବତା ଚତୁର୍ଦ୍ଧା ମୂରତି ରୂପେ ଶ୍ରୀକ୍ଷେତ୍ରରେ ବିରାଜିତ। ଏହି ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରଭୁ ମନୁଷ୍ୟ ପରି ଲୀଳା କରୁଛନ୍ତି। ସେହିପରି ଅଣସର ଓ ମହାଅଣସର ମହାପ୍ରଭୁଙ୍କ ବିରଳ ଲୀଳା। ଅଣସର ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମାଠାରୁ 15 ଦିନ ଗୁପ୍ତ ସେବାରେ ଦଇତାପତିଙ୍କ ଗୋଷ୍ଠୀ ସେବା କରନ୍ତି। ଆଉ ମହାଅଣସର କଳେବର ସମୟରେ 45 ଦିନ ଗୁପ୍ତ ସେବା କରାଯାଏ। ଏହି ଗୁପ୍ତ ସେବାରେ ଗୋଷ୍ଠୀଗତ ଭାବେ ଦଇତାପତି ପରିବାର କଡ଼ାକଡ଼ି ଭାବେ ନିର୍ଦ୍ଦିଷ୍ଟ ନିୟମକୁ ପାଳନ କରନ୍ତି। ଦେବସ୍ନାନ ପୂର୍ଣ୍ଣିମା ପରଠାରୁ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଅଣସର ଘରେ ଚାଲିଥାଏ ଗୁପ୍ତ ସେବା। ତାଙ୍କ ସେବାରେ ଲାଗିଛନ୍ତି ଦଇତା ସେବକ। ଏହି ସମୟରେ କେବଳ ଦଇତା କାହିଁକି, ତାଙ୍କ ପୁରା ପରିବାର ନିୟମକୁ ମାନି ଚଳିଥାନ୍ତି। ଅଣସର ଓ ମହାଅଣସର ସମୟରେ ଦଇତା ପରିବାର ଶୁଦ୍ଧପୁତ ଭାବେ ସେବା କରନ୍ତି। ସ୍ନାନ ପୂର୍ଣ୍ଣିମା ଆଗରୁ ସେମାନଙ୍କ ଘରର ସବୁ ଜିନିଷକୁ ସଫାସୁତୁରା କରାଯାଏ। ସ୍ନାନ ପୂର୍ଣ୍ଣିମା ଦିନ ମହାପୁରୁଙ୍କ ଗାଧୁଆ ପାଣି ଆଣି ଘରର ବଡ଼ବଡ଼ୁଆଙ୍କୁ ଅର୍ପଣ କରାଯାଏ। ସ୍ନାନ ଜଳ ହାଣ୍ଡିରେ ପଡ଼ିବା ପରେ ଦଇତାଙ୍କ ଘରେ ହବିଷାନ୍ନ ରନ୍ଧା ଆରମ୍ଭ ହୁଏ। ଘରର ମହିଳା ପାଟଶାଢ଼ୀ ପିନ୍ଧି କାଠ ଚୁଲିରେ ହବିଷାନ୍ନ ରାନ୍ଧିବା ଆରମ୍ଭ କରନ୍ତି। ଯେଉଁମାନଙ୍କର ଚୁଲି ନାହିଁ, ସେମାନେ ଗ୍ୟାସରେ ହବିଷାନ୍ନ ରାନ୍ଧନ୍ତି। ଶ୍ରୀମନ୍ଦିରରେ ଯେଉଁଭଳି ଭାବେ ପାରମ୍ପରିକ ଭାବେ ରନ୍ଧାଯାଏ, ସେଇଭଳି ନିୟମ ପାଳନ କରନ୍ତି। ଦଇତା ପରିବାରରେ ପିଲାଠୁ ବୟସ୍କ ସମସ୍ତେ ଦିନକୁ ଥରେ ହବିଷାନ୍ନ ଗ୍ରହଣ କରନ୍ତି। ଘରର କେହି ଯଦି ବାହାରେ ଚାକିରି କରିଥିବେ, ସେମାନେ ଯାହା ହେଲେ ବି ଏହି 15 ଦିନ ଛୁଟି ନେଇ ଘରକୁ ଆସନ୍ତି। ଶୁଦ୍ଧପୁତ ଭାବେ ପରିବାର ସଦସ୍ୟଙ୍କ ସହ ରହି ସେବା ସମସ୍ତ ନିୟମ ପାଳନ କରିଥାନ୍ତି। ବିବାହିତ ଝିଅମାନେ କି ପରିବାରର ବନ୍ଧୁବାନ୍ଧବ ଏହି ସମୟରେ ଘରକୁ ଆସନ୍ତି ନାହିଁ। ଯେହେତୁ ଅଣବସର ସମୟରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥାନ୍ତି ଏବଂ ଖଟ, ପଲଙ୍କ, ଗଦି, ମାଣ୍ଡି କିଛି ବ୍ୟବହାର କରନ୍ତି ନାହିଁ, ତେଣୁ ତାଙ୍କ ସେବାରେ ଥିବା ଦଇତାପତିମାନେ ମଧ୍ୟ ଘରେ ଏସବୁ ବ୍ୟବହାର କରନ୍ତି ନାହିଁ କି ଏହି ସମୟରେ ଦଇତା ସୁନା ବି ପିନ୍ଧନ୍ତି ନାହିଁ ବୋଲି କୁହାଯାଏ। ସବୁ ସୁଖରୁ ଦୂରେଇ ରହି ନିଷ୍ଠାର ସହ ମହାପ୍ରଭୁଙ୍କ ସେବାରେ ରୁହନ୍ତି। Bureau report, Kanak digital.